ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ଅତିରିକ୍ତ ଏସ୍ପିଙ୍କୁ ଭେଟିଲା ରାଜ୍ୟ ମହିଳା କଂଗ୍ରେସ। ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ 20 ଜଣିଆ ପ୍ରତିନିଧି ଟିମ୍ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଅଭିଯୋଗର ତଦନ୍ତ ପ୍ରକ୍ରିୟା ସଠିକ୍ ରୂପରେ ଚାଲିଛି କି ନାହିଁ, ତାହା ତଦାରଖ କରିଛି ରାଜ୍ୟ ମହିଳା କଂଗ୍ରେସ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ଓଡ଼ିଶା ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଅନ୍ୟପଟେ ଆଡିସନାଲ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଭାର ଜଣେ ବରିଷ୍ଠ ମହିଳା ଡିଏସ୍ପିଙ୍କୁ ଦିଆଯାଇଛି। ମହିଳା ହାବିଲଦାରଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇନି, ତାହା ଏବେ ତଦନ୍ତ ପରିସରଭୁକ୍ତ ରହିଛି। ସେ ଏବେ 6 ଦିନ ଛୁଟିରେ ଅଛନ୍ତି। ଆସିବା ପରେ ତାଙ୍କ ବୟାନ ଆଧାରରେ ତଦନ୍ତ କରାଯିବ। ଅନ୍ୟ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ମଧ୍ୟ ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥିରେ ଡିମାଣ୍ଡ ଆଉ କେଉଁଠି ରହିଲା? ଏଠି ତ ଲଜ୍ଜା, ଲଜ୍ଜା ହିଁ ଲଜ୍ଜା। ଗୋଟିଏ ପୋଲିସ ଡିପାର୍ଟମେଣ୍ଟ କଥା, ଅନୁଗୁଳ କଥା ନୁହେଁ, ଖାଲି ଅନୁଗୁଳ ଜିଲ୍ଲା କଥା ନୁହେଁ, ସାରା ଜିଲ୍ଲା କଥା, ସାରା ପୋଲିସ ଡିପାର୍ଟମେଣ୍ଟ କଥା ଉଠୁଛି। ଯିଏ ଆମର ରକ୍ଷକ, ସିଏ ଯଦି ଭକ୍ଷକ ହେବ, ଯିଏ ଆମକୁ ରକ୍ଷା କରିବା କଥା, ଯଦି ସେ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଝିଅ କାନ୍ଦୁଛି, ଡ୍ରେସ୍ ଉପରେ ଅଛି, ଯେଉଁ ଝିଅ କାନ୍ଦିକିରି କହିପାରୁଛି ଯେ ମୋତେ ଏଇ ଲୋକ ମୋତେ ହାରାସ କଲେ, ସେ ନାଁ କହିଲା ପରେ ବି ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କ'ଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି, ତାଙ୍କ ନିଦ ଭାଙ୍ଗୁନି?